ନାରାୟଣଂ ନମସ୍କୃତ୍ୟଂ ନରଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରତେ। ମୁକ କରୋତି ବାଚା ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କଥମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ ଫଳ ସୁଖ ସଂସ୍କୃତ ପିତ୍ତ ଭାଗବତ ରସମଳାୟ ମୁରସ ଭାବୁକା। ଦଶମ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି କରୁଣା ସାଗର ଉଦ୍ଧବ ଶୁଣ ଗ୍ରନ୍ଥ ସାର। ମାଘ ସ୍ନାନେ ଯେତେ ଫଳ ତୋ ଆଗେ କହିଲୁ ସକଳ। ପୂର୍ବେ ଯେ ତ୍ରେତୟା ଯୁଗରେ କୃତାନ୍ତ ବୋଲି ଏ ପୁରରେ, କୃତକେଶରୀ ବୋଲି ରାଜା ସୁଖେ ପାଳଇ ଜନ ପ୍ରଜା। ସହସ୍ରେ ବନିତା ତାହାର କେବଳ ନୋହିଲା କୁମର। ସେ ରାଜା ଅପୁତ୍ରିକ ହୋଇ ମନେ ବହୁତ ଭାଳୁଥାଇ। ବଢ଼ଇ ଧାର୍ମିକ ନୃପତି ନ ଯାଇ ଅଧର୍ମର କତି। ଧନ ସମ୍ପଦ ଅପ୍ରମିତ ବଚନ ନୁହଇ କଥିତ। ଗଜ ତୁରଙ୍ଗ ପାଇବାର ସୈନ୍ୟତା ଅଛଇ ଅପାର। କଟକ ଦିଶେ ଶୋଭାବନ ସ୍ୱର୍ଗର ସମୟ ଶୋଭନ। ସୁଖେ ବର୍ତ୍ତନ୍ତି ନର ନାରୀ ଧର୍ମ କୀରତି ମାନ କରି। ସେହୁ ଗଗନେ ଜନେ ସେହୁ ନଗରେ ଥୋକେ ଜନ କହନ୍ତି ମକର ସ୍ନାନ। ପ୍ରଭାତୁ ଉଠନ୍ତି ତଡ଼ତି ନଦୀରେ ସ୍ନାନ କରନ୍ତି। ତାହାଙ୍କ ଆତଯାତ ବାଟେ ଗ୍ରାମ ବାହାରେ ନଦୀ ତଟେ ତେନ୍ତୁଳି ତରୁ ମୂଳ ମୂଳେ ଥାଇ ଏକୋଇ ଚଣ୍ଡାଳେ। ଅଭକ୍ଷ୍ୟ ଦ୍ରବ୍ୟମାନ ଭକ୍ଷି ଦିନ ବଞ୍ଚଇ ଅତି ଦୁଃଖୀ। ପ୍ରଭାତେ ସମୟେ ଉଠଇ ଅଗ୍ନି ଜାଳିଣ ବସିଥାଇ। କ୍ଷୁଧାରେ ହୁଅଇ ବିକଳି ଗୋମାଂସ କରେ ପୂଜା ବଳି। କରିଣ ଖଣ୍ଡି ଖଣ୍ଡି ଖାଏ ଥୋକାଏ ଦିନକୁ ସିଝାଏ। ଲୋକ ଆସିବା ବେଳ ଜାଣି ପଣତେ ଦିଅନ୍ତି ଢାଙ୍କୁଣୀ। ବିଚାର କରଇ ତା ମନେ ଆସିବା ପୁଣ୍ୟଜନମାନେ ଏ ପଥେ ଯିବେ ସ୍ନାନ କରି। ମୁଁ ବାଟ ଥିବି ମୁଁ ପହଁରି ହୋଇବ କିଛି ଧର୍ମ ମୋର। ଏ ଜନ୍ମୁ ପାଇବି ନିସ୍ତାର। ଏତେ ବିଚାରି ଉଠି ଯାଇ ଯତନେ ବାଟ ପହଁରଇ। ସେ ଯା ବାଟେ ଅଟେ ଯା ଅବା ବାଟ ଥାଇ ପଡ଼ି ପକାଇ ଦିଏ ତାହା କାଢ଼ି। ମକର ମାସ ଯିବା ଯାଏ ପଥ ଯତନ କରୁଥାଏ। ଲୋକେ ଯେ ସ୍ନାନ ନିମନ୍ତେ ଆସନ୍ତି ରଜନୀ ପ୍ରଭାତେ। ସ୍ନାନ କରି ଜଳ ଘାଟେ ପୁଣି ଆସନ୍ତି ସେହି ବାଟେ। ଶୀତରେ କମ୍ପୁଥାଇ ଦେହି ଦେଖନ୍ତି ଅଗ୍ନି ଜଳୁଥାଇ। କେ ଅବା ବିଚାରଇ ମତି ଯିବଇ ଅନଳ କତି। ପୁଣି ବୋଲନ୍ତି ଧର୍ମ ଜୀବ ଏ ମୂଢ଼ ଜାତିରେ ଅଛବ। ଏସନ ବିଚାରଇ ମତି ଯିବାକୁ ଅନଳର କତି। ଯାର ଧର୍ମେ ଅଥେ ଧର୍ମ ଯାଏ ସେ ଧର୍ମ ଚଣ୍ଡାଳର ହୋଏ। ଯେ ଅବା ବୁଦ୍ଧିମତ ଜନ ନଦୀରେ କରଇ ସ୍ନାନ। ଆସଇ ଖରତର ହୋଇ ଅଗ୍ନିରେ ବାଞ୍ଛା ନ କରଇ। ତାହାର ଧର୍ମ ନ ତୁଟଇ ଅନ୍ତେ ଧ୍ରୁବ ଅନ୍ତେ ଯମକୁ ନ ଭଟଇ।
ବୋଲନ୍ତି ପ୍ରଭୁ ଭଗବାନ, ଉଦ୍ଧବ ଧ୍ରୁବ ବୋଲି ଜାଣ। ଏମନ୍ତ ଗଲା କେତେ କାଳ, ଲଭିଲା ସେ ଚଣ୍ଡାଳ। ଯମର ଡଗର ଆଇଲେ, ଚର୍ମ ରଜ୍ଜୁରେ ବାନ୍ଧି ନେଲେ। ଅନେକ ହନ୍ତ ସନ୍ତ କରି ରାଜା ଛାମୁରେ ନେଲେ ଧରି। ମନ୍ତ୍ରୀ କି ବୋଲେ ଜନ୍ତୁ ରାଜ, ଏହାର ପାପ ପୁଣ୍ୟ ବୁଝ। ମନ୍ତ୍ରୀ ବୋଇଲେ ପାଞ୍ଜି ଚାହିଁ, କିହି ଧର୍ମ କରି ନାହିଁ। ମନ୍ତ୍ରୀ ଚାହିଁଲେ ପାଞ୍ଜି ଚାହିଁ, କିଛି ହିଁ ଧର୍ମ କରି ନାହିଁ। ବିଶେଷ ଅଟଇ ଚଣ୍ଡାଳ, ଦୁଃଖେ ବଞ୍ଚଇ ଦିନ କାଳ। ବିଶେ ଏକଥା କଥା ଏ କରିଛି, ଶୁଣ ହେ ଆଦିତ୍ୟର ବତ୍ସି। ଏହୁ ଚଣ୍ଡାଳ ମାଘ ମାସେ ଅଗ୍ନି ଜାଳଇ ବାଟ ପାଶେ। ପହଁରି ଥାଏ ଦଣ୍ଡେ ଯାକ, କିଛି ନ ରଖେ ଆଖ ପାଖ। ଲୋକ ଯେ ମାଘ ସ୍ନାନ ଅର୍ଥେ ଯାଆନ୍ତି ଆସନ୍ତି ସେ ବାଟେ। ଲୋକ ଯେ ମାଘ ସ୍ନାନ ଅର୍ଥେ ଯାଆନ୍ତି ଆସନ୍ତି ସେ ବାଟେ। ପଥ ଉଜ୍ଜଳ କରିଥାଏ, ଦିନ ଅଳସ ନ କରେ। ଏତେକ ମାତ୍ର କରିଅଛି, ଆଉ କଲା ଧର୍ମ କିଛି, ଆଉ ନ କଲା ଧର୍ମ କିଛି। ଯେତେକ ପାପ ପୁଣ୍ୟ ତାର ଆମ୍ଭକୁ ନାହିଁ ଅଗୋଚର। ଛାମୁରେ କହିଲୁ ବିଶେଷ, ଶୁଣିଲୁ ବୋଇଲେ ଧର୍ମଶୀଷ। ମନ୍ତ୍ରୀ ବଚନେ କହେ ଯମ, ଏହାର କିଛି କିଛି ଧର୍ମ। ଏ ଯେବେ ମାଘ ମାସେ ନିତ୍ୟ ପହଁରି ଥାଏ ରାଜପଥ, ଅଗ୍ନି ଜାଳିଣ ବସିଥାଇ ଯେ ମାଘ ସ୍ନାନେ ଆସଇ। ସ୍ନାନ କରି ନଦୀ ଜଳେ ବାହୁଡ଼ା ଆସିବାର ବେଳେ, ସେ ଅଗ୍ନି ନିରେଖି ନୟନେ, ସେ ଅବା ଇଚ୍ଛା କରେ ମନେ। ହିମେ କମ୍ପିଲା କାୟେ, ଦେଖନ୍ତି ଅଗ୍ନି ଜଳୁଥାଏ। ଯିବ କି ହୁତାସନ ପାଶେ, ଲୋକ କରିବେ ଉପହାସେ। ଏମନ୍ତ ବିଚାରି ହୃଦ ପଦ୍ମେ ପଥେ ଗମଇ ମନ୍ଦେ ମନ୍ଦେ। ଏମନ୍ତ ଭାବେ ଯେଉଁ ନର, ଖଣ୍ଡଇ ଧର୍ମ ତାହାଙ୍କର। ଏହାକୁ ପଥେ ପୁଣ୍ୟ ଦେଇ, ଏକଥା ପ୍ରମାଣ ଅଟଇ। ପଥେ ପହଁରୁଥାଏ ଯେଣୁ, ତାହାର ପୁଣ୍ୟ ଅଛି ତେଣୁ। ଏବେ ଯେ ଏହାକୁ ଘେନି ଯାଏ, ଉତ୍ତମ କୂଳେ ଜନ୍ମ ଦିଅ। ଯେ ଯେବଣ ରାଜ୍ୟରେ ଜନ୍ମ ହେଉ ଯେ ରାଜା ଘରେ। ଏ ଦେଶେ ରାଜା ଅପୃତିକ, ଭୋଗାଇ ଭୁଞ୍ଜିବେ ଅନେକ। ଯଜ୍ଞ ଆଜ୍ଞାରେ ସେହୁ ନେଲେ, କୃତାନ୍ତେ ରାଜ୍ୟ ଜାତ କଲେ। ଘୃତ କେଶରୀ ରାଜା ଘରେ ଜନ୍ମିଲା ରାଣୀର ଉଦରେ। ଦେଖି ଆନନ୍ଦ ତାତ ମାତ, ଉତ୍ସବେ କଲେ ବହୁତ। ହୋଇଲେ ଏକ ବଂଶ ଦିନେ, ଅଇଲେ ପଣ୍ଡିତ ବ୍ରାହ୍ମଣେ। ଜନମ ନକ୍ଷତ୍ର ବୁଝିଲେ, ଚନ୍ଦ୍ରକେଶରୀ ନାମ ଦେଲେ। ବଢ଼ିଲା ଦିନୁ ଦିନୁ ଶଶୀ, ଶୁକ୍ଳ ପକ୍ଷେ ଜହ୍ନେ ଶଶୀ। ଏମନ୍ତ କେତେ କାଳ ଗଲା, ସପତ ବରଷ ପୁରିଲା। କୃତକେଶରୀ ରାଜା ପୁଣ ଏମନ୍ତ ହୋଇଲା ମରଣ। ଅନ୍ତେ ପାଇଲା ଦିବ୍ୟ ଗତି, ପୁତ୍ର ତା ହୋଇଲା ନୃପତି। ଚନ୍ଦ୍ରକେଶରୀ ନାମ ତାର, ରୂପେ ଦିଶଇ ଦ୍ୱିତୀଶ୍ୱର। ପୃଥ୍ୱୀ ସାଧିଲା ବାହୁବଳେ, ନୃପତି ଖଟିଲେ ସକଳେ। ବିଷ୍ଣୁର ବଢ଼ଇ ଭକତି, ନିରତେ ପଦ୍ମେ ପଦ୍ମାତି। ଶାସ୍ତ୍ର ସୁବୁଦ୍ଧି ଦୟାଶୀଳ, ତତ୍ପଣେ ସଦା ମହିପାଳ। ପ୍ରତାପେ ଆଦିତ୍ୟ ସମାନ, ବେଗେଣ ହରଇ ତବ ପବନ। ବୁଦ୍ଧିରେ ବୃହସ୍ପତି ପ୍ରାୟ, କୋଶଳେ ରାଜ୍ୟେ କରୁଥାଏ। ପ୍ରଜା ପାଳି ରିପୁ ଗଞ୍ଜି, ବିପୁଳ ସୁଖ ଭୋଗ ଭୁଞ୍ଜି। ବିଭା ହୋଇଲେ ଲକ୍ଷେ ଭାମା, ନୋହିଲେ ପର ରାଜ୍ୟ ସୀମା। ଘେନିଲା ପର ରାଜ୍ୟ ସୀମା, ହୋଇଲା ସହସ୍ରେ ତ ସୁତ। ଦୁହିତା ଜାତ ବେନି ଶତ, ଲକ୍ଷେ ତୁରଙ୍ଗ ଲକ୍ଷେ ହାତୀ। ମଭୂତ ଅଛନ୍ତି ପଦାତି। ପାତ୍ରେ ସମନ୍ତ ଅନନ୍ୟାତ୍ୟ, ଖଟିଖିଆ ମାନେ ସମସ୍ତ। କୁବେର ସମାନ ଯେ ଧନୀ, ନିଶ୍ଚିନ୍ତେ ପାଳନେ ମେଦିନୀ। ଏମନ୍ତ ସହସ୍ର ବରଷ କ୍ଷମେ ବର୍ଷିଲା ନଈ ଈଶ। କାଳେ ସେ ହୋଇଲା ନିଧନ, ଅନ୍ତେ ପାଇଲା ସ୍ୱର୍ଗ ସ୍ଥାନ। କହନ୍ତି ପ୍ରଭୁ ଦଇତାରି, ଉଦ୍ଧବ ଶୁଣ ହେତୁ କରି। ଏ ମାଘ ମାସ ମାହାତ୍ମ୍ୟକୁ ଶୁଣି ହେଳେ ତରିବୁ ଭବୁ ପ୍ରାଣୀ। ଯେ ଅବା ମତ ଗର୍ବ ହୋଇ ନ ଜାଣେ ଏହାକୁ ନିନ୍ଦଇ, ତାହାର ନାହିଁ ସୁଖ ଲେଶ, ନରକେ ପଡ଼ଇ ଅବଶ୍ୟ। ସଂକଳ୍ପ କରି ଦୃଢ଼ ଚିତ୍ତେ ଯେ ଏହା ଶୁଣିଥିବ ନିତ୍ୟେ, ସେ ପ୍ରାଣୀ ଏହା ମହାଭାଗ୍ୟବନ୍ତ। ପ୍ରାପତ ହୁଏ ଶୁଦ୍ଧ ଚିତ୍ତ, ବର୍ଦ୍ଧିତ ହୁଏ ଯେ ଆୟୁଷ, ସକଳ ରୋଗ ବ୍ୟାଧି ନାଶ। ନୃସିଂହ ଦାସର କୁମର, ନାମ ଯେ କୃଷ୍ଣ ଦାସ ମୋର। ମୋର ପ୍ରଭୁଙ୍କ ଆଜ୍ଞା ପାଇ ପୁରାଣ ଗତି କଲି ମୁହିଁ। ଉଦ୍ଧବ କହେ ଚକ୍ରପାଣି, ମାଘ ସ୍ନାନେ ଧର୍ମବାଣୀ। ଏ ମାଘ ସ୍ନାନର କଥା ଶୁଣି ଖଣ୍ଡଇ ଭବ ବ୍ୟଥା। ଉଦ୍ଧବ କହିଲେ ଗୋବିନ୍ଦ, ଦୁଇ ଉତ୍ତରେ ଶତପଦ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଚନ୍ଦ୍ରକେଶରୀ ରାଜା ଉପାଖ୍ୟାନେ ନାମ ଦଶମ ଅଧ୍ୟାୟ। ଭୀମସପେ ରଣଭଙ୍ଗେ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧ ମମ ଦୋଷ ନ ବିଦ୍ୟତି। ହରି ଓମ୍ ତତ୍ସତ୍।